ଦିଲ୍ଲୀ ଛୁଇଁଲା ଓଡ଼ିଶା ଗଣଦୁଷ୍କର୍ମ ମାମଲା। ଯୌନ ରାକ୍ଷସଙ୍କ ଭୂସ୍ୱର୍ଗ କି ଗୋପାଳପୁର? ଗୋପାଳପୁର ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଲାଗି ଦାବି କରିଛି ଜାତୀୟ କଂଗ୍ରେସ। ଦଳର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋପାଳପୁର ବେଳାଭୂମିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ଏସ୍ପିଙ୍କ ସହ ଟିମ୍ ବି ଆଲୋଚନା କରିଛି। ସମୁଦ୍ର କୂଳରେ ଆଲୋକୀକରଣ ସୁବିଧା ନଥିବାରୁ ସୈତାନମାନେ ସକ୍ରିୟ ହୋଇଥିବା ଟିମ୍ ଅଭିଯୋଗ କରିଛି। ସେପଟେ କଂଗ୍ରେସ ସହ ସ୍ୱର ମିଳାଇ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ କରିଛି ବିଜେଡି। ନାରୀ ନିର୍ଯାତନା ବଢ଼ି ଚାଲିଥିଲା ବେଳେ ସରକାରଙ୍କ ହସ୍ତକ୍ଷେପ ଦାବି କରିଛି ଦଳ।
इलाका देखे और ये इतना तो लगा कि ये सुनसान इलाका है, कोई लाइट के इंतजाम नहीं है बीच में, ना कोई सीसी कैमरा है। तो जो भी घटना घटी है, लोगों से सुन के, आप लोगों से, मीडिया से सुन के, हमारे लोगों से जानकारी मिलते ही हम लोग आए हैं फैक्ट फाइंडिंग करने के लिए कि सच क्या है।
ଓଡ଼ିଶା ଭାରତବର୍ଷର ଯେଉଁ 10ଟି ରାଜ୍ୟ କ୍ରାଇମ୍ ରେକର୍ଡ ସୃଷ୍ଟି କରିଛନ୍ତି, ସେଇ ଭିତରୁ 8ଟି ରାଜ୍ୟ ହେଉଛି ବିଜେପି ଶାସିତ ରାଜ୍ୟ ଏବଂ ସେଇ ଭିତରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ। ଏବଂ ଆପଣ ଦେଖିବେ ଯେ ଯେତେବେଳେ ଆମେ ଦେଖୁଛୁ ଜଣେ ଗ୍ୟାଙ୍ଗ ରେପ୍ ହେଲା, ରେପ୍ ହେଲା, ପୋଲିସ ତାକୁ ଆରେଷ୍ଟ କରୁନାହିଁ।
2008ରେ ଘଟିଥିଲା, 2025ରେ ବି ନ୍ୟାୟ ଦେଲେନି ନବୀନ, ଭରସା ମୋହନ। ଗତ 15 ତାରିଖରେ ଘଟିଥିବା ଗଣଦୁଷ୍କର୍ମ ଘଟଣା 2008 ନଭେମ୍ବର 21ର ଆଶିଷ ତ୍ରିପାଠୀ ହତ୍ୟାକାଣ୍ଡକୁ ତାଜା କରିଛି। ବାନ୍ଧବୀଙ୍କୁ ଅସଦାଚରଣ କରୁଥିଲେ 8 ଯୁବକ। ବିରୋଧ କରିବାରୁ ଡଙ୍ଗା କାତରେ ତାଙ୍କ ମୁଣ୍ଡକୁ ଛେଚିଥିଲେ ବେଳାଭୂମିର ବଦମାସମାନେ। ବାନ୍ଧବୀଙ୍କୁ ସୁରକ୍ଷା ଦେବାକୁ ଯାଇ ସେଦିନ ଆଶିଷ ପ୍ରାଣ ହରାଇଥିଲେ। ଅବସରପ୍ରାପ୍ତ ହାବିଲଦାର ବାପା ନାରାୟଣ ତ୍ରିପାଠୀ ଆଜି ବି ନ୍ୟାୟ ଆଶାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଅ ହତ୍ୟାକାରୀମାନଙ୍କୁ ସଜା ଦେଇପାରିନଥିଲେ। ତେଣୁ ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦୋଷରେ ଖଲାସ ଅପରାଧୀଙ୍କୁ ପୁଣି ଥରେ ଜେଲ୍ ଚାରିକାନ୍ଥକୁ ପଠାଇବେ ବୋଲି ଆଶା ବାନ୍ଧିଛନ୍ତି 17 ବର୍ଷ ତଳେ ଭେଣ୍ଡିଆ ପୁଅକୁ ହରାଇଥିବା ଏହି ବୁଢ଼ା ବାପା।
ମୋହନ ମାଝୀ ମହୋଦୟଙ୍କୁ ମୋର ନିବେଦନ ଯେ ମୁଁ ଏ କେସ୍ରେ କେମିତି ନ୍ୟାୟ ପାଇବି। ଆଉ ଏ କେସ୍ ଓଡ଼ିଶା ସରକାରଙ୍କର, ଓଡ଼ିଶା ପୋଲିସ ଦ୍ୱାରା କିଛି ହେଇପାରିଲାନି, ଏ ଯେଉଁ ସ୍ଥାନୀୟ ପୋଲିସ ଦ୍ୱାରା ମଧ୍ୟ କିଛି ହେଇପାରିଲାନି।
ସଞ୍ଜ ନଇଲେ ଅସୁରକ୍ଷିତ ହେଉଛି ସମୁଦ୍ରକୂଳ। ଗୋପାଳପୁର ବେଳାଭୂମିକୁ ଯିବାକୁ ଡରୁଛନ୍ତି ପର୍ଯ୍ୟଟକ, ଯାହା ପୁଲିସ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ ପରିଛା, କନକ ନ୍ୟୁଜ୍।